Welcome back to my YouTube channel The Allrounder Girl. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦୁର୍ଗା ପୂଜାର ନବରାତ୍ରିର ଆଜି ହେଉଛି ଲାଷ୍ଟ ଡେ, ମାନେ ନାଇନ୍ଥ ଡେ। ତ ମୁଁ ଆଜି ଗେଟଅପ୍ ନେଇଛି ଗୋଟେ ବେଙ୍ଗଲୀ ଗେଟଅପ୍। ଫୁଲ୍ ଗେଟଅପ୍ ନେଇନି, ଖାଲି ଶାଢ଼ୀଟା ପିନ୍ଧିଛି। ଆଣ୍ଡ ମେକଅପ୍ କରି ସାରିଲା ପରେ, ଫୁଲ୍ ଗେଟଅପ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଦେଖାଯାଉଛି ଆଉ କ'ଣ କ'ଣ ଫଟୋସୁଟ୍ ହେଉଛି, ସର୍ଟସ୍ ବଗେରା ନେଉଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ନିଶ୍ଚିନ୍ତ ମନେ ରଖିକି ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ଚାଲନ୍ତୁ ଦେଖିବା।
ତ ଏଇଠି ମୁଁ ମୋର ମେକଅପ୍ କରୁଛି। ଯେବେ ବି ଆପଣ ମେକଅପ୍ କରିବେ, ଭଲସେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିକି ମଇଶ୍ଚରାଇଜର୍ କରିଦେବେ। ତ ମୁଁ ମଇଶ୍ଚରାଇଜର୍ ଅଲରେଡ଼ି ଲଗେଇ ଦେଇଥିଲି ଆଣ୍ଡ ମୁଁ ଏବେ ଏଇଠି ପ୍ରାଇମର୍ ଲଗାଉଛି। ପ୍ରାଇମର୍ ଲଗେଇକି ଭଲସେ ସେଇଟା ସ୍କିନ୍ରେ ପୁରା ସେଟ୍ କରିଦେବେ। ଦେନ୍ ଆପଣ ଆପଣଙ୍କ ହିସାବରେ ଫାଉଣ୍ଡେସନ୍ ନେବେ। ମୋ ପାଖରେ ଲାକ୍ମିର ହିଁ ଫାଉଣ୍ଡେସନ୍ ଥିଲା, ବଟ୍ ମୋତେ ସେଇଟା ପସନ୍ଦ ନୁହେଁ। ଆପଣଙ୍କ ହିସାବରେ ଆପଣଙ୍କ ପାଖରେ ଯାହା ବି ଥିବ ନେବେ। ମେବଲିନ୍ର ଫାଉଣ୍ଡେସନ୍ଟା ବହୁତ ଭଲ, ସେଇଟା ବହୁତ ଭଲସେ କ'ଣ ନା ବ୍ଲେଣ୍ଡ ହେଇଯାଏ। ତ ଯେବେ ବି ଆପଣ ଫାଉଣ୍ଡେସନ୍ ଲଗେଇବେ, ଏମିତି ସବୁଆଡ଼େ ସ୍ପଟ୍ ସ୍ପଟ୍ କରିକି ଲଗେଇବେ, ସୋ that କି ବ୍ଲେଣ୍ଡ କରିବାଟା ଇଜି ହେଇଯିବ ଭଲସେ। ଆଉ ମୁଁ ଏଠି ବ୍ଲେଣ୍ଡର୍ ୟୁଜ୍ କରୁନି, ମୁଁ ନର୍ମାଲି ମୋ ହାତରେ ହିଁ ବ୍ଲେଣ୍ଡ କରିଦେଉଛି। ବ୍ଲେଣ୍ଡର୍ ମୋ ପାଖରେ ଥିଲା, ବଟ୍ ମୁଁ ଆଉ ଆଣିନଥିଲି, ତ ମୁଁ ହାତରେ ହିଁ ବ୍ଲେଣ୍ଡ କରିଦେଲି ତାକୁ। ତ ଭଲସେ ସେଇଟାକୁ ସ୍କିନ୍ରେ ବ୍ଲେଣ୍ଡ କରିସାରିଲା ପରେ ଯେମିତି ଦେଖିବେ କି ପ୍ୟାଚେସ୍ ରହିବନି କେଉଁଠି, ନହେଲେ ମେକଅପ୍ ଅଡ଼୍ ହେଇଯିବ। ଦେନ୍ ଆପଣ କ'ଣ କରିବେ ନା କିଛି ଗୋଟେ ଲୁଜ୍ ପାଉଡ଼ର ନେଇକି ସେଟାକୁ ସେଟ୍ କରିଦେବେ, ନହେଲେ ଆପଣ କମ୍ପାକ୍ଟ ବି ୟୁଜ୍ କରିପାରିବେ। ମୁଁ କମ୍ପାକ୍ଟ ଅଲରେଡ଼ି ଲଗେଇ ଦେଇଥିଲି। ଆଣ୍ଡ ଏବେ ମୁଁ ଏଠି ୟୁଜ୍ କରୁଛି ଟିକେ ବ୍ଲସର୍। ତ ବ୍ଲସର୍ ମୁଁ କ'ଣ କରୁଛି ନା ସେଇ I shadow ପ୍ୟାଲେଟ୍ରୁ ହିଁ ବ୍ଲସର୍ ମୁଁ ୟୁଜ୍ କରିଦେଉଛି। ଆଣ୍ଡ ଏବେ ଆସିଲା I ମେକଅପ୍ର ଟାଇମ୍। ତ I makeup ଏଇଠି ମୁଁ ୱାନ୍ ସାଇଡ଼୍ ପୁରା ଗୋଟେ କରିଦେଇଛି। ଆଣ୍ଡ ଏବେ ଆରପଟ ସାଇଡ଼୍ଟା। I shadow ମୁଁ ଟିକେ ରଖିବି, ମାନେ ଟିକେ ବେଶୀ ହାଇଲାଇଟେଡ଼ ଟିକେ ରଖିବି, କାରଣ ବେଙ୍ଗଲୀ ଲୁକ୍ରେ ସେମିତି ଥାଏ, ସେମାନେ ଟିକେ ବହୁତ ଡିପ୍ ବାଲା ୟୁଜ୍ କରନ୍ତି। I liner ବି ସେମିତି ଟିକେ ବହୁତ ଓସାରିଆ ବାଲା ଲଗାନ୍ତି। I ମେକଅପ୍ଟା ତାଙ୍କର ବହୁତ ପୁରା ଡିପ୍ ବାଲା ଥାଏ, ସେଥିପାଇଁ। ଆଉ ସିମେରି ସେଡ଼୍ ମୋ ପାଖରେ ସେମିତି କିଛି ଆଭେଲେବୁଲ୍ ନଥିଲା, ଜଷ୍ଟ ନର୍ମାଲ୍ ହିଁ ଥିଲା। ତ ଏଠି ମୋର I makeup ହେଇଯାଇଛି କମ୍ପ୍ଲିଟ୍।
Almost done. Cartoon Cartoon channel.
କିଏ? 670।
And ଏବେ ହେୟାର ଷ୍ଟାଇଲ୍ କରିଦେବା। ହେୟାର ଷ୍ଟାଇଲ୍ର ବାରି। ତ ହେୟାର ଷ୍ଟାଇଲ୍ ମୁଁ ନର୍ମାଲ୍ ହେୟାର ଓପନ୍ ହିଁ ରଖିବି।
କେତେ ବଢ଼ିଆ ଦେଖାଯାଉଛି।
କେତେ ଗୋରା କରିଛନ୍ତି ଫଟୋଟାରେ ମା, ଭାଉଜ ମାମାଲି ଠୁ ବି ଗୋରା ଦେଖାଯାଉଛନ୍ତି।
ଆଣ୍ଡ ଏବେ ହେୟାର ଷ୍ଟାଇଲ୍ ଟିକେ ହେୟାରକୁ କମ୍ କରିକି ହେୟାର ଷ୍ଟାଇଲ୍ କରିଦେବା।
ତାଙ୍କ ସିନ୍ଦୁର ଟିକିଲି କିଛି ଜଣା ପଡୁନି।
ଜଷ୍ଟ ମୁଁ ଆଗ ପଟୁ ତାକୁ ଏମିତି ମୋଡ଼ିଦେବି ଆଉ ପଛପଟୁ ନର୍ମାଲ୍ ସିମ୍ପଲ୍ ହିଁ ରଖିଦେବି।
ଇଏ ଯୋଉ କୁଙ୍କୁମ ଲଗେଇ ଦଉଛି ଭାଉଜ, ଆଉ ଟିକିଲି ଏଡ଼େ ଗୋଟେ କୋଉଠୁ ଆଣିବି?
ତ ଏଠି ମୋର ହେୟାର ଷ୍ଟାଇଲ୍ ବି ହେଇଯାଇଛି କମ୍ପ୍ଲିଟ୍।
ବଡ ହଁ, ନାଇଁ, ହଁ, କୁଙ୍କୁମ ଲଗେଇଦେ। ଟିକେ ବଡ ବି ନହେଲେ ଭଲ
ହଁ,
ଆଣ୍ଡ ଏବେ ଆସିଲା
ଦେଖାଯିବନି ନା।
ବଡ଼ ତ ବେଙ୍ଗଲୀ ମାନଙ୍କର ତ ବଡ଼ ସହଜ
କୁଙ୍କୁମର ବାରି।
ହୁଁ।
ଫେରେ।
ଶୁଭଟା ଉଠଉନି।
ତାକୁ ମୋ ରୂପ ଦେଖେଇବ।
ତାକୁ ଦେଖେଇବି ହଁ।
ଭଗବାନ, ତାକୁ ମୋ ରୂପ ଦେଖ କହିବ ତମର କିଛି କାମ ନାହିଁ କିଲୋ ନଣନ୍ଦ ଭାଉଜ, ବେଲି ହଉଛ।
ତାକୁ ଛୁଟି ଥିବ ନା। ମା, ତମେ କେତେ ବେଲି ହବା କଥା। ଖାଲି ଗୋଟେ ଆସୁ। ଶୁଭମ। ହୁଁ। କୁଆଡେ?
ଦେଖାଯାଉଛି ଏଡ଼ିକିଟେ ଏଡ଼ିକିଟେ।
ହଁ। ଦବୁ ତାକୁ।
ଏ ମୋ ଭୂମି ଆସିନି ଲୋ, ମୋ ଭୂମି ଦେଖିଥାନ୍ତା।
ହୁଁ। ଏଇ ସାରା କାହାକୁ ଗୋଟେ ପଠେଇଲେ ଯାଇକି ତାକୁ ଡାକିବ କି ଶୋଇଥିବ। ଆରେ ପୁଅ, କଣ ଆ ଦଶହରା ହେଲାଣି।
ଧଳା ଧଳା ଦେବି।
ହଁ, ଦେଖିଆ ଫଟୋ କେମିତିଆ।
ବୋଲ ଦୁର୍ଗା ଏଲୋ।
ଆ ଭଲ ହେଇଛି ଆଉ ମତେ ଠକିଦେଲ ଆଉ। ଆଉ ଗୋଟେ ଦବ ଏମିତିଆ। ହଁ। ଗଡରେଜ ମୋର ଅଛି। ପୁଅ ଶୁଣୁନୁ, ବାହାରକୁ ଦେଖେ, ବାହାରକୁ ଆ, ବାହାରକୁ ଆସୁନୁ, ଗୋଟେ କଥା କହିବି। ଦେଖେ ବାବା, ଦେଖ ଏଠି ଦୁର୍ଗା। ଏଠି ଦୁର୍ଗା ଆମର କାଲି ପୂଜା ହେବେ।
ତାପରେ ନେଇକି ବସେଇଦବା।
କାଲି ପୂଜା କରି ପରଦିନ ନେଇକି ବସେଇ ଦବୁ।
ଏତିକି ଥାଉ ଏତିକି।
ହୁଁ।
ସିମ୍ପଲ ଥାଉ। ମା ଦୁର୍ଗା ହେବେ, ତାପରେ ଆମେ ନେଇକି ବସେଇଦେବା।
ଆଜି ନା, ଆକ୍ଚୁଆଲି କ'ଣ କି ଆମେ ସବୁ ବ୍ଲଗର ନା, ତ ଆମର ଖାଲି ଟାଇମ୍ ନାହିଁ। ପୂଜା ପୂଜି ଭଲ ମନ୍ଦ କଲାବେଳକୁ 10ଟା 11ଟା ହେଇଯିବ। କାଲି ପୁଣି କେତେବେଳେ କରିବୁ ଖାଲି ଆଜି କରିଦେଲେ ନା କାଲି ସବୁ ପୋଷ୍ଟ ହବ, ଲୋକ ଜାଣିବେ ଯେ କାଲି ହେରା ସବୁ ହେଇଛି।
ହଉ।
ହଉ, ଯା ରୋଷେଇ କର।
ଦେଖ, ଇଏ ହେଲା ଆମର ଗେଟଅପ୍।
ଏଇ ରାଜଶ୍ରୀଙ୍କୁ ଦେଖ।
ମୁଁ କହୁନି।
ଓ।
ଦେଖ, ମା ଦୁର୍ଗାଙ୍କୁ ସଜ କରୁଛନ୍ତି। ମା ଦୁର୍ଗା କାଲି ଧରାପୃଷ୍ଠରେ ଅବତରଣ କରିବେ। ନା, ମା ଦୁର୍ଗା ଅଲରେଡ଼ି ଧରାପୃଷ୍ଠରେ 9 ଦିନ ହେଲା ଅବତରଣ କଲେଣି। କାଲି ଦଶମୀ, ତାପରେ ପଳେଇବେ ତ ସେଇଥିପାଇଁ ସଜବାଜ କରିକି ଛାଡ଼ିଛନ୍ତି। ଆଉ ଆଜି ସଜ ହଉଛନ୍ତି, କାଲି ବାହାରିବେ, ପରଦିନ ଭସାଣି ହବ। ତାପରେ ମୁଁ ରେଗାଲିରେ ଯାଇକି ପଡ଼ିବି, ନହେଲେ ନଈରେ ପଡ଼ିବି ଯାଇକି। ଏପଟା ନଖ ଫଖ ସବୁ ମାରିଦିଏ, ନଖ ଲଗେଇବା।
ତ ଏଇଠି ଚାଲିଥିଲା ମୋର ଅଳତା ଲଗା, ମାନେ ହାତରେ ଯେଉଁ ଆଙ୍ଗୁଠି ଆଉ ପାପୁଲି ରେଡ଼୍ କରିବା କଥା। ତ ଭାଉଜ ଗୋଟେ ହାତ ଲଗେଇ ସାରିକି ମୋର ଆଉ ଗୋଟେ ହାତ ବି କମ୍ପ୍ଲିଟ୍ କରିଦେଇଥିଲେ। ସେଇଟା ମୁଁ ବୋଧେ ସୁଟ୍ କରିନି। ଦେନ୍ ଆସିଥିଲା ଆମର ଜୁଏଲାରୀ ସେକ୍ସନ୍। ତ ଜୁଏଲାରୀ ସବୁ ପିନ୍ଧିବାର ମୋ ଫୋନ୍ରେ ଲଙ୍ଗ୍ ଭିଡ଼ିଓ ପାଇଁ ଚାଲିଥିଲା, ଆଉ ଭିଡ଼ିଓ ଅନ୍ ଥିଲା, ଆଉ ସିଏ ସର୍ଟସ୍ ନେଉଥିଲେ। ମୁଁ ତାଙ୍କୁ କହୁଥିଲି ସର୍ଟସ୍ ନେବା ପାଇଁ। ତ ଏମିତି ମୁଁ ଗୋଟେ ପରେ ଗୋଟେ ଜୁଏଲାରୀ ସବୁ ପିନ୍ଧିଥିଲି ଆଉ ତା'ର ସର୍ଟସ୍ ସିଏ ବନଉଥିଲେ। ଏଇସବୁ ସର୍ଟସ୍କୁ ମୁଁ କମ୍ବୋ କରିକି ଅପଲୋଡ଼ କରିବି ଗୋଟେ, ମାନେ ପୁରା ରେଡ଼ି ହେବାର, ଯଦି ହେଲା ତ, ଆଉ ଅଦରୱାଇଜ୍ ନହେଲେ ଲଙ୍ଗ୍ ଭିଡ଼ିଓ ତ ଅପଲୋଡ଼ କରିଦେବି। ଆଉ ଦେନ୍ ଏଠି ମୁଁ ନେକଲେସ୍, ତାପରେ କ'ଣ ସେଇଟା ଅଣ୍ଟା ଚେନ୍, କମରବନ୍ଦ ବଗେରା ଏମିତି ସବୁ ଗୋଟେ ପରେ ଗୋଟେ ଲେଖା ସବୁ ପିନ୍ଧିଥିଲି। ଆଣ୍ଡ ୟା ପରେ ଆମେ ଯିବା ଫଟୋସୁଟ୍ କରିବା ପାଇଁ। ଫଟୋସୁଟ୍ ପାଇଁ ମୁଁ ବେଶୀ କିଛି କଷ୍ଟ କରିକି କୁଆଡ଼େ ବି ଯାଇନି, ଆମ ବାରିପଟେ ହିଁ ଫଟୋସୁଟ୍ କରିଦେଇଛି, କାରଣ ଏଇ ଗେଟଅପ୍ ନେଇକି କୁଆଡ଼େ ବି ଯାଇପାରିବି। ତ ସେମିତି ଆମ ବାରିପଟେ ହିଁ ଫଟୋସୁଟ୍ କରିଦେଲି, ଆଉ ବାକି ଛାତ ଉପରେ ବି କିଛିଟା ଫଟୋସୁଟ୍ କରିଦେଇଥିଲି।
ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ମୁଁ ବହୁତ କଷ୍ଟ କରିକି ଭିଡ଼ିଓଟା ବନେଇଛି, କାରଣ ଶାଢ଼ୀ ପିନ୍ଧ, ସବୁ ଲଗାଅ, ଗେଟଅପ୍ ନିଅ, ଫଟୋସୁଟ୍ କର, ତାପରେ ପୁଣି ସେ ସବୁକୁ ଗୋଟେ ପରେ ଗୋଟେ ବାହାର କରିକି ସାଇଜ୍ ସୁଜା କରିକି ଥୁଅ। ମାନେ ପିନ୍ଧିବାଟା ଯେତେ ଖୁସି ଲାଗେ ଆଉ ଯେତେ ମଜା ଲାଗେ, ତାକୁ ବାହାର କରିକି ଥୋଇକି ଭାଙ୍ଗିକି ସଜାଡ଼ିବାଟା ମାନେ ବହୁତ ଟାଇମ୍ ଟେକିଂ। ସବୁ ଜିନିଷ ଯେଉଁଠୁ ଯାହା ଆଣିଥିବ ସବୁ ଥୁଅ। ତ I Hope କି ଆପଣମାନେ ଆପ୍ରିସିଏଟ୍ କରିବେ ଆଟଲିଷ୍ଟ କି ହଁ, ମୁଁ ଏତେ ମେହନତ କରିଛି, ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ ସିଓର। ଭିଡ଼ିଓ ବହୁତ ଡିଲେ ଆସୁଛି, କାରଣ ଏଇଟା ଦଶହରାର ଭିଡ଼ିଓ, କିନ୍ତୁ ଭିଡ଼ିଓ ଏବେ ଆସୁଛି।
ଏବେ ମୁଁ ହେଇଗଲି ରେଡ଼ି। ଚାଲ ଏବେ ଯିବା ଫଟୋ ସୁଟ୍ କରିବା।
ଜାଣିଥିବେ ତ ମୁଁ ଟିକେ ଅଳସୁଆ, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିବାକୁ ମୁଁ ଭୁଲି ଯାଇଥିଲି।
ହେଲା ମୋ ପୁରା ଗେଟଅପ୍। ଭିଡ଼ିଓ ଆପଣଙ୍କୁ ଦେଖି ଆସୁନି।
ଭିଡ଼ିଓ ଏଡ଼ିଟ୍ ହିଁ କରିନଥିଲି, ତ ଅପଲୋଡ଼ କେମିତି କରିବି?
ହଉ, ଚାଲ ଯିବା।
ଫଟୋ ଉଠେଇବି।
କ୍ୟାମେରା ସେଟିଂ କର, ତମେ ପୋଜ ହବ।
ଦାନ୍ତ ଦେଖେଇବି?
ନାଇଁ।
ରାଗିବ ନା।
ରାଗିବି କଣ? ମା କି ମୁଁ ବେଙ୍ଗଲ।
ଚେଞ୍ଜ।
ଯୋଉ ଭାଉଜ, ଦିଅ ମୋତେ ଫୋନଟା ଦେଇକି ଗଲା ଆମ ଘର ଯୋଉ ଇଏରୁ। ହାଇ ହାଇ ରି, ମୁଁ ଆସି। ଆଲୋ, କାଇଁ ଶଙ୍ଖ ଦେଖାଯାଉଛି ନା ଭାଉଜ? ସାଇଡ୍ ଆଉଟା ସାଇଡ୍।
ଶଙ୍ଖ ତ ମୋ ହାତରେ ଇଏ ହେଇଯାଇଛି। ଫୁଙ୍କି ଦଉନ ପିଙ୍କି ନାନା, ସବୁ ପଳେଇ ଆସିବେ ବାରିକରୁ।
ମୁଁ ଫୁଙ୍କିଦେଲେ ମା ହେଠି ପଳେଇ ଆସିବେ, ହେଲା ଭାଉଜ?
ହୁଁ, ରୁହ।
ଏଇଠି ବ୍ୟାକଗ୍ରାଉଣ୍ଡ ଭଲ ହଉଛି।
ହୁଁ, ଗଛଟା ଅଛି ନା, ଗ୍ରୀନ୍ ଆସୁଛି।
ଫୁଙ୍କିଦେବି?
ହଁ।
ଲିପଷ୍ଟିକ୍ ଛାଡ଼ିଯିବ ମାଇଲ ଭାଉଜ।
ହଁ।
ଫୁଙ୍କିଲେ ଲିପଷ୍ଟିକ୍ ଛାଡ଼ିଯିବ।
ଆଉ ଥରେ ଲଗେଇଦେବ।
ହେଲା ନା।
ଅଦା ଗଛ ଭଳିଆ ଯାଉଛି ବୋଧେ ଲାଗୁଛି।
ହେଲେ କହୁନା, ନହେଲେ ମୁଁ ସତ ସତ ଫୁଙ୍କିଦେବି କେତେ।
ହୁଁ।
ଫୁଙ୍କିବି ତ?
ପିଙ୍କି ନା, ରାଗୁନ।
ହସିବି ନାଇଁ, ରହ ମ, ହସିବା ମୁଁ ମା ଦେଖିବ ନା, ମା ଆସିବେ ଯେ ତ୍ରିଶୂଳ ଭୁସି ଦେବେ ତା ଦେହରେ। ମୁଁ ହସିକି ଉଠାଏ। ମା କରୁଛନ୍ତି। ନାଇଁ, ଏମିତି ନୁହଁ, ଭଲରେ ଭଲରେ ରୁହ।
ହେଲା।
ସ୍ମିତ ହାସ୍ୟ, ସ୍ମିତ।
ଗପଦ ସ ସ ସ ଗପଦ ପଦ ପଦ।
ଦେଖନ୍ତୁ, ଏଇଟା ହେଲା ମୋର ଫୁଲ୍ ଗେଟଅପ୍। ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆମର ଫଟୋସୁଟ୍ ସବୁ ସରିଗଲା ଛାତ ଉପରେ। ତ ଚାଲନ୍ତୁ ଯିବା ଏବେ ତଳକୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that ମୋ ଏଭ୍ରି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ଦଶହରା।